ଆଜି ବ୍ରହ୍ମପୁର, ଗୋପାଳପୁର, ହିଞ୍ଜିଳିକାଟୁ ସହରକୁ 24 ଘଣ୍ଟିଆ ପାନୀୟ ଜଳ ପ୍ରକଳ୍ପ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ବ୍ରହ୍ମପୁର ସହରର ୱାର୍ଡ ନମ୍ବର 4, 5, 6, 14, 17, 19, 24, 25, 26, 28, 33, 35, 41 ଓ 42 ନମ୍ବର ୱାର୍ଡର ଆଂଶିକ ଭାବେ 24 ଘଣ୍ଟିଆ ଜଳ ଯୋଗାଣରେ ପ୍ରାୟ 1,50,000 ଲୋକ ଉପକୃତ ହୋଇପାରିବେ। ବ୍ରହ୍ମପୁର ନଅଟି ଜୋନ୍ରେ ଏହା କାର୍ଯ୍ୟକ୍ରମ ହୋଇପାରିଛି। ଏହି କାର୍ଯ୍ୟକ୍ରମକୁ ପିଏଚ୍ଡି ହାତକୁ କାଢ଼ି ନେଇ ୱାଟକୋକୁ ହସ୍ତାନ୍ତର କରାଯାଇଛି। ସହରରେ 6093 ପାଇପ୍ ସଂଯୋଗ କରାଯାଇ ଜଳଯୋଗାଣ କରାଯିବ ବୋଲି ସୂଚନା ଦିଆଯାଇଛି। ସ୍ଥାନୀୟ ଗୁଡ଼ସେଟ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କମିଶନର ଜେ ସୋନାଲ, ଉପଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି, ମେୟର ସଂଘମିତ୍ରା ଦଳେଇ, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ।
ଏବଂ ବିଭିନ୍ନ ପ୍ରୋଜେକ୍ଟ ସହିତ ଗଞ୍ଜାମ ସାରା ଜଳ ସମସ୍ୟାକୁ ଦୂର କରିସାରିଲା ପରେ ଯାହା ଗରିବ ଲୋକଙ୍କ ପ୍ରତି ସକ୍ଷମ ହେଇପାରୁନଥିଲା ଯେ ନିର୍ମଳ ଜଳ ପିଇବା ପାଇଁ ବୋଲି ଯାହା ବ୍ୟୟସାଧ୍ୟ ହେଉଥିଲା, ସେ ଯନ୍ତ୍ରକୁ ଆଣିକି ଲଗେଇବା ପାଇଁ ସେଇ ସମସ୍ୟାକୁ ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏକି ଲୋକଙ୍କ ସେବାରେ ସବୁବେଳେ ଲାଗିଥାନ୍ତି। ସେ ଆଜି ସିଧାସଳଖ ଦ୍ୱିତୀୟ ସହର ହିସାବରେ, ପ୍ରଥମ ସହର ପୁରୀ ସହର ରହିଛି ଏବଂ ବର୍ତ୍ତମାନ ଦ୍ୱିତୀୟ ସହରରେ ଗୋପାଳପୁର ଏବଂ ବ୍ରହ୍ମପୁର ସାମିଲ ହୋଇଛି ଯେ ସିଧାସଳଖ ପାଇପ୍ରୁ ଲୋକମାନେ, ଗରିବ ଲୋକମାନେ ପାଣି, ପିଇବା ପାଣି ପାଇପାରିବେ, ମାନେ ସିଧା ପାଣି ପାଇପାରିବେ। ତା ପାଇଁ କୌଣସି ଯନ୍ତ୍ରର ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେୟର ହିସାବରେ ଏବଂ ସାଧାରଣ ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁରବାସୀ ଏବଂ ଗୋପାଳପୁରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ଦୀର୍ଘ 50 ବର୍ଷ ଧରି ଯେଉଁଭଳି ଭାବେ ଆମେ ପାଣି ପାଇଁ ଜଳ ବିକଟ ହେଉଥିଲୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସମାଧାନ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ବ୍ରହ୍ମପୁର ଏବଂ ଗୋପାଳପୁରବାସୀଙ୍କ ପାଇଁ ବ୍ୟତିକ୍ରମ ଦିବସ ଏବଂ ଆଜି ଗୋପାଳପୁର ଦ୍ୱିତୀୟ ସହର ଭାବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଦୂଷିତ ପାଣିରୁ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଦାବେଳେ
ସେହିପରି କେନ୍ଦୁଝର ସହରର ଚାରୋଟି ୱାର୍ଡରେ ଏହି 24/7 ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହାଦ୍ୱାରା ସହରର ପ୍ରାୟ 13,000 ଲୋକ ଉପକୃତ ହେଉଅଛନ୍ତି। ଆସନ୍ତୁ, ଏବେ ଆମେ ସିଧାସଳଖ କେନ୍ଦୁଝର ସହର ସହିତ ଯୋଡ଼ି ହେବା। ମୁଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ସେଠାରେ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।